ନା ସୁଶୀଲ ମହାନନ୍ଦ, ମୁଇଁ ଲଖେଗଡ଼ ଗଣ୍ଡା ସମାଜ ଯୁବ ସାମୁଖ୍ୟ ସଭାପତି, ସୋହେଲା ବ୍ଲକର ମାନେ କର୍ମକର୍ତ୍ତା ଅଟେ। ଆରୁ ଆଜି ଯେନ୍ ଆମେ ଧାରଣାଟା ଦଉଛୁ, ସୁପ୍ରିମକୋର୍ଟ ଗୋଟେ ଏନ୍ତା ରାୟଟେ ଦେଇଛନ୍ ଯେ ସେ ରାୟ ଉପରେ ଆମେ ଖୁସ୍ ନେନ। SC ST ସବୁ ଗୋଟେ ଏକ ମଞ୍ଚ ହେଇକରି ଆଜି ଇ ବିରୁଦ୍ଧରେ ଓହ୍ଲେଇଛୁ ଆଉ ଆମେ ରାସ୍ତା ରୋକ କରିଛୁ। ଆଉ ଯେନ୍ଟାକି ଆମକୁ କ୍ରିମିନାଲ୍ ବୋଲିକି ଗୋଟେ ମାନେ ଡିକ୍ଲେୟାର କରିଛନ୍, ସେଥି ଆମେ ଖୁସ୍ ନେନ। କାରଣ କାଣା ହଉଛେ, ଆମେ ଆମର୍ ଚାକିରିଆ ଭାଇମାନେ ଚାକିରି କରୁଛନ୍, ଠିକ୍ ହେ, ତାଙ୍କର ପୁଅମାନେ ଚାକିରି ନାଇଁ ପାନ୍, ଇ ପ୍ରକାର ଗୋଟେ ରାୟଟେ ଦେଇଛନ୍। ସେ ଯଦି ଚାକିରି ଯଦି କର୍ବା, ଜେନେରାଲରେ ସଂଘର୍ଷ କର୍ବା। ଆଚ୍ଛା, ଜେନେରାଲରେ ଯଦି ସଂଘର୍ଷ କର୍ବା ବୋଲେ ଜେନେରାଲରେ ସେ ଜେନେରାଲ କାଟାଗୋରୀରେ ଗଲା। ତାପରେ ଜେନେରାଲ କାଟାଗୋରୀରେ ଯେତେବେଳେ ଯିବା, ପ୍ରକୃତ ଭାବେ ସେ କାଣା ଜେନେରାଲ ଭାବେ ସେ ରହିପାରବା କେଁ? ସାମାଜିକ ବ୍ୟବସ୍ଥା ସେ ପାଇପାରବା କେଁ? ସେ ତ ସାମାଜିକ ବ୍ୟବସ୍ଥା ନାଇଁ ପାଇପାରେ। ସେ ତାର ନାଁ ପଚରାଲେ ତ ମହାନନ୍ଦ କି ଲୁହା କି ଭୋଇ ଏନ୍ତା ଗୋଟେ ଟାଇଟେଲ୍ ପଚରାବେ, ତାପରେ ତ ସେ ଫେର୍ SC କି ST category ତାକେ ଜାନବେ। ତ ପହଲା ସାମାଜିକ ବ୍ୟବସ୍ଥା ଉପରେ ଆମର ଏଇଟା ସବୁ ସୁଧାର ହଉ, ତାରପରେ ଆମର ଯେନ୍ ଚାକିରି ନୌକରି ଉପରେ ଯେନ୍ ଆରକ୍ଷଣ ମାନେ ଏଇଟା ହଟା ଯାଉଛେ, ତାପରେ ଏଇଟା ହଟାଲେ ବି ଆମେ ଖୁସି ଅଛୁ ବୋଲିକିରି ଏତିକି ମୁଁ।
ଆଜି ଯେନ୍ ଆମେ ସମାବେଶ କରିଛୁଁ, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହଉଛେ କି ଯେ ଅଗଷ୍ଟ 1 ତାରିଖ ସୁପ୍ରିମକୋର୍ଟ ରାୟ ଦେଇଛନ୍ SC ST ମାନଙ୍କର ବିରୁଦ୍ଧରେ ଯେନ୍ଟା, ସେଟାକେ ଆମେ ବିରୁଦ୍ଧ କରି କରି ଆନ୍ଦୋଳନ କରୁଛୁଁ। ଆଉ ସେ କାନୁନରେ ଉଲ୍ଲେଖ କରାଯାଇଛେ ଯେ ଆମକୁ ସିଧାସଳଖ ଭାବରେ ବର୍ଗୀକରଣ କରାଯାଉଛି, ଯେନ୍ଟାକି ଆମର ବହୁତ କ୍ଷତି ହେବାର ଆମେ ଅନୁଭବ କରିପାରୁଛୁଁ, ଯେନ୍ଟାକି ଅସାମ୍ବିଧାନିକ ହିସାବରେ ସେମାନେ କୂଟ ଚକ୍ରାନ୍ତ କରୁଛନ୍। ଆଉ ଇଟା ସୁପ୍ରିମକୋର୍ଟର ଯେନ୍ ରାୟ ଦେଇଛେ, ତାହାକେ ବିରୁଦ୍ଧ କରି କରି ଆମେ ତାର ବିରୋଧରେ ଆମେ ଆଜି ଆନ୍ଦୋଳନକେ ଓହ୍ଲେଇଛୁଁ SC ST ସମସ୍ତେ।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା।
କାଣା ରହିଛି ଆଜିର ମାନେ ବନ୍ଦ କରବାର ଉଦ୍ଦେଶ୍ୟଟା?
ଦେଖୁନ୍, ଆଜକା ସାରା ଭାରତରେ ଗୋଟେ ଭାରତ ବନ୍ଦର ଡାକରା ଦିଆହେଇଛେ, ଯେନ୍ ଭାରତ ବନ୍ଦର ଡାକରା କି ଆମର SC ST ର ବିରୋଧରେ ଯେନ୍ ଆମର ଗଲା ଅଗଷ୍ଟ ତାରିଖ ଆମର ସୁପ୍ରିମକୋର୍ଟ ଗୋଟେ ରାୟ ଶୁଣେଇଛନ୍, ସେ ରାୟର ବିରୋଧରେ ଆଜ SC ST ସବୁ ଜାଗାରେ ମିଶିକରି ଆନ୍ଦୋଳନ କରାଯାଉଛେ। ଭାରତ ବନ୍ଦ ଡାକରା ଦିଆହେଇଛେ ଆଉ ସେ ଭାରତ ବନ୍ଦ ଡାକରାକେ ଆମର କୋଶଲ ସେନା ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ। ଆଉ ଆଜ କୋଶଲ ସେନା ଭାବରେ ମୁଇଁ ନିହାତି ଭାବେ ସମର୍ଥନ, ମୁଇଁ ଯେହେତୁ SC କମ୍ୟୁନିଟିରୁ ମୁଇଁ ବି ବିଲଙ୍ଗ କରୁଛେଁ। ଆଉ କୋଶଲ ସେନା ସବୁବେଳେ ନିଜର ହକ୍ ଅଧିକାରର ଲଢ଼େଇରେ ଆଗକେ ଆସି, ଆଉ ଏଇଟା ବି ସେ SC ST ମାନଙ୍କର ହକ୍ ଅଧିକାରର ଲଢ଼େଇ ଏ। ଆଉ ଇ ଲଢ଼େଇରେ ଯେନ୍ତାକି ସମାଧାନ ମିଲବା, ସରକାର ଯେନ୍ ପ୍ରକାର ସମାଧାନ କରିପାରବା, ତାର ରୁଲ୍ ଯେନ୍ଟା ଏ, ସେ ହିସାବରେ ଆମେ କୋଶଲ ସେନା ଆଡ଼ୁ ସମର୍ଥନ କରୁଛୁ। ଆଉ ଆଇବା ଦିନେ ଇ SC ST ମାନଙ୍କର ଯେନ୍ ହକ୍ ଅଧିକାର, ଯେନ୍ ରିଜର୍ଭେସନ୍ ଦେଇଛେ ସରକାର, ସେ ଜିନିଷକେ ଉପାଖ୍ୟାନ କରୁନ୍, ସେଟା ତାର ସଠିକ୍ ବିଚାର କରୁନ୍, ଯେନ୍ ବେସିକ୍ସରେ ହେଇପାରବାର କଥା, ଯେନ୍ଟା ନିଏ ମିଲି ପାରବାର କଥା, SC STକୁ ସେ ହକ୍ ଅଧିକାର ଦିଆଯାଉ।
ପରିଚୟଟା ଦେବେ।
ମୋର ନାଁ ନାରାୟଣ ବେଶ୍ରା, ମୁଁ ବହୁଜନ ସମାଜ ପାର୍ଟିର ଓଡ଼ିଶା ସାଧାରଣ ସମ୍ପାଦକ ଅଛେଁ। 21 ଅଗଷ୍ଟ 2024 ସୋହେଲାରେ ଏ ଆନ୍ଦୋଳନର ଉଦ୍ଦେଶ୍ୟ ଏଇଟା ଯେ ଗତ 1 ତାରିଖ ସୁପ୍ରିମକୋର୍ଟ SC ST reservation ଉପରେ ଗୋଟେ ଭୁଲ ଜଜମେଣ୍ଟ ଦେଇଛନ୍ और ସେ ତାର ବିରୁଦ୍ଧରେ ଆମେ ସେଟାକେ ପ୍ରତ୍ୟାହାର କରବାର୍ ଲାଗି ଆନ୍ଦୋଳନ କରୁଛୁଁ। और ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭଉଣୀ କୁମାରୀ ମାୟାବତୀଙ୍କର ଆଦେଶ ଅନୁସାରେ ଆଜି ଆମେ ଏଇ ଆନ୍ଦୋଳନକେ, SC ST OBC ଏକତା ମଞ୍ଚର ଆନ୍ଦୋଳନକେ ବହୁଜନ ସମାଜ ପାର୍ଟି ପୂର୍ଣ୍ଣ ସମର୍ଥନ କରୁଛେ। ଆଉ ଆମର ଦାବି ଅଛେ ଯେ ସେହି ଜଜମେଣ୍ଟ ଯେନ୍ ଦେଇଛନ୍ ସୁପ୍ରିମକୋର୍ଟ, ସେଇ ଜଜମେଣ୍ଟ କେନ୍ଦ୍ର ସରକାର ତାଙ୍କୁ ଅଧ୍ୟାଦେଶ ବଳରେ ତାକେ ରିଜେକ୍ଟ କରୁନ୍ ଏବଂ ନବମ ସୂଚୀରେ ଫେରି SC ST ଅଧିକାରକେ ସ୍ଥାନିତ କରୁନ୍ ବୋଲିକିରି ଆମର ଦାବି ଅଛେ ବହୁଜନ ସମାଜ ପାର୍ଟି ତରଫରୁ ଏବଂ ସମ୍ପୂର୍ଣ୍ଣ SC ST ମାନଙ୍କର ତରଫରୁ। ଧନ୍ୟବାଦ।
ଦାବି ପୂରଣ ନହେଲେ କାହାକେ କାଣା?
ଦାବି ଯଦି ପୂରଣ ନାଇଁ ହେବା, ଆଗାମୀ ଦିନରେ ବହୁଜନ ସମାଜ ପାର୍ଟି ସାରା ଭାରତରେ ଦେଶ ସ୍ତରରେ, ଗାଁ ସ୍ତରରୁ ନେଇକରି ସବୁ ଜାଗାରେ ବ୍ୟାପକ ଆନ୍ଦୋଳନ କରବା ଏବଂ SC ST OBC ଏକତା ମଞ୍ଚକେ ସମ୍ପୂର୍ଣ୍ଣ ସବୁବେଳେ ସମର୍ଥନ କରବା।
ମୋ ନାଁ ବିକ୍ରମ ମହାନନ୍ଦ, ମୁଇଁ SC ST ଏକତା ମଞ୍ଚର ସଭାପତି। ଅଗଷ୍ଟ 1 ତାରିଖ ଯେନ୍ ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଲେ, ଯେନ୍ କ୍ରିମିଲେୟର ବର୍ଗୀକରଣ ଯେନ୍ ହିସାବେ କହିଲେ, କୁଟା ଭିତରେ କୁଟା, ତ କୁଟାଟା ହଉଛେ ଆମକୁ ଜାତି ଆଧାରରେ ମିଲିଛେ। କାଁ କରିକି ଆମେ SC ST ଦଲିତ ଶୋଷିତ ଆମର୍ କାଷ୍ଟ କି ଦେଖ୍ମା ବେଲେ ଆମେ କେନ୍ସି ଦିନ ଏଇ ଦିନ ତ କେନ୍ସି ଆମେ କଣ୍ଡିସନ୍ ଠିକ୍ ନାଇଁନ। ବୋଲେ ଆମେ ଜାତି ଆଧାରକେ ଦେଖ୍ମୁ ବୋଲେ ଆମେ ଏକ ଦିନ ତ କେନ୍ସି ଦୁକାନଟେ ଦେଇ ପାରୁ ନା ବଜାରଟେ ଦେଇପାରୁ, ଆମେ ସବୁବେଲେ ଅନଟଚେବଲ୍। ତ ସେଥିର୍ଲାଗି ବାବା ସାହେବ ଆମକୁ ରିଜର୍ଭେସନ୍ ଦେଇଛନ୍। ଆଉ ସେ ରିଜର୍ଭେସନ୍ ଭିତରେ କୋଟା ଉପରେ କୋଟା ଯେନ୍ ଗୋଟେ ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଛନ୍, ସେଥିର ବିରୋଧରେ ଆଜ ଆମେ SC ST ଏକତା ମଞ୍ଚ ସୋହେଲାରେ ଏଇଟା ଡାକରା ଦେଇଛୁ ଆଉ ଏଇଟା ବନ୍ଦକେ ପାଳନ କରୁଛୁ ଏଇଟା ଶାନ୍ତି ହିସାବରେ।
ହେବା କ୍ରିମିନାଲ ଲୟର ବୋଲିକରି ଗୋଟେ ଆଇନ ପାସ୍ କରିଛନ୍। ସେଟା କିଛି ଖଳ ଲୋକଙ୍କର କୂଟ ଚକ୍ରାନ୍ତ ଥାଇପାରେ, କିନ୍ତୁ ଆମେ ସୁପ୍ରିମକୋର୍ଟର ରାୟକେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ସେ ତାଙ୍କର କାନୁନକେ ୱାପିସ ନେବେ ବୋଲିକରି ଆଜି ଆମେ SC ST ମାନେ ସମସ୍ତେ ରୋଡ ରାସ୍ତାକେ ଆସିକରି ଆମର ହକର ଲାଗି, ଆମର ସାମ୍ବିଧାନିକ ଅଧିକାରର ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରବାର ଲାଗି ବାହାରି ଆସିଛୁ। ଆଉ ଯଦି ସେ କାନୁନକେ ୱାପିସ ନାଇଁ ନିଏ, ସେତେବେଳେ ଦେଶରେ ଅରାଜକତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ସେତେବେଳେ ଆମର SC ST ମାନଙ୍କୁ ଦାୟୀ ନା କରବେ ଯେ ଏମାନେ ରାଜରାସ୍ତାକେ ଓହ୍ଲେଇକରି ତାଙ୍କର ମାନେ ଅସ୍ତ୍ର ଶସ୍ତ୍ର ଧରିକରି ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ ବୋଲିକିରି। ତେଣୁକରି ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ହକ ଅଧିକାରର ଲାଗି ଆମର ଆନ୍ଦୋଳନରେ ବସିଛୁ। ଆଉ ଏଥିରେ।